ରମେଶ ଚନ୍ଦ୍ର ବେହେରା, ପରିବହନ ଚାଳକ ସଂଘର ଶାଖା ଯେଉଁ ଟାଙ୍ଗୀ ପରିବହନ ଚାଳକ ସଂଘର ଉପସଭାପତି।
ଆଚ୍ଛା, କ'ଣ କହିବେ ଆଜି ଏଇ ଯେଉଁ ଜଳଛତ୍ର ହେଇଛି, ଆଜି ଏ ବାଟେ ଯାତ୍ରା ବି ଆଜି ଅଛି, କ'ଣ କହିବେ?
ଜଳଛତ୍ର ବାବଦରେ କ'ଣ କହିବି? ଆଜି ଯେଉଁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଅଛି, ମହାବିଷୁବ ସଂକ୍ରାନ୍ତିରେ ଆମର ଯେଉଁ ଟାଙ୍ଗୀ ଶାଖା ଯେଉଁ ଭଗତପୁରରେ ଆମର ପରିବହନର ଅଫିସ୍ ରହିଛି, ସେ ଜାଗାରେ ରହୁଛି ଆମର ପ୍ରସିଦ୍ଧ ଝାମୁ ଯାତ୍ରା। ଦୀର୍ଘ ପୁରାତନ ଦିନରୁ ସେଟା ରହିଆସୁଛି। ଆଉ ଏପଟେ ଦେଖିବାକୁ ଗଲେ ପରିବହନ ସଂସ୍ଥା ଏକ ଏମିତି ସଂସ୍ଥା, ଯେଉଁ ସଂସ୍ଥା ଦ୍ୱାରା ଆଜିକା ଜନସାଧାରଣ ସମଗ୍ର ଦେଶ ଆଜି ସେ ପରିବହନ ନେଇକି ଗର୍ବିତ। ପରିବହନ ସକାଶେ ଚଳପ୍ରଚଳ କରୁଛି, ଜନସାଧାରଣ ଚଳପ୍ରଚଳ କରୁଛନ୍ତି। ଆଉ ସେଇ ପରିବହନ ବିଭାଗର ଯେଉଁ ଡ୍ରାଇଭର ଭାଇମାନେ ଆମର ଅଛନ୍ତି, ଡ୍ରାଇଭର ଭାଇମାନଙ୍କ ସଚେଷ୍ଟାରେ ଆଜି ଜଳ ଯୋଗାଣ ଗୋଟିଏ ପ୍ରକଳ୍ପ ଆମେ ରଖିଛୁ ଯେ ସାଧାରଣ ଜନସାଧାରଣଙ୍କୁ ଏ ଯେଉଁ ପାନୀୟ ଜଳର ସୁବିଧା ଯୋଗାଇବା ପାଇଁ ଯେଉଁ ମାତ୍ରାର ଖରା ରହୁଛି।
ଅନେକ ଜାଗାରେ ଦେଖାଯାଉଛି 4-8 ଦିନ, 5 ଦିନ ଚାଲିବ, ତାପରେ ବନ୍ଦ। ତେଣୁ ଆପଣ ଏମିତି ଯେ ପୁରା ଖରାଦିନ ଚାଲିବେ କ'ଣ?
ଯେଉଁ ପର୍ଯ୍ୟନ୍ତ ଖରା ରହିଛି ଆଉ ସେ ପର୍ଯ୍ୟନ୍ତ ପରିବହନର ଏଇ ଜଳଛତ୍ର ପାନୀୟ ଜଳର ଯୋଗାଣ ସବୁଦିନ ପାଇଁ ରହିଥିବ, ଯେଉଁ ପର୍ଯ୍ୟନ୍ତ ଖରା ରହିଛି।
ଜୟ ଜଗନ୍ନାଥ। ମୁଁ ନବକିଶୋର ନାୟକ, ପରିବହନ ଚାଳକ ସଂଘର ଉପଦେଷ୍ଟା।
ଆଚ୍ଛା, ଆଜି ଏଇ ଯେଉଁ ଜଳଛତ୍ର ଆଜି ଉଦ୍ଘାଟିତ ହେଇଛି, କ'ଣ କହିବେ ଜଳଛତ୍ରକୁ ନେଇ?
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଦେଶବାସୀଙ୍କୁ।
ପ୍ରଥମ ଦିନ,
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ନିକଟରେ ଭଗତପୁରରେ ଆମର ଅନୁଷ୍ଠିତ
ତାରିଣୀ ମନ୍ଦିର
ସେ ଯେଉଁଟା ଝାମୁ ଯାତ୍ରାର ବହୁତ ଜନ ଗହଳି ରହୁଛି। ତାକୁ ଆମେ ଆଖି ଆଗରେ ରଖି ଆମର ପରିବହନ ଚାଳକ ସଂଘ ତରଫରୁ ସେମାନଙ୍କ ପାଇଁ କିଛି ଜଳ ଯୋଗାଣ ବ୍ୟବସ୍ଥା କରିଛୁ।
ଆଚ୍ଛା, ଏ ଜଳ ଯୋଗାଣ ଆଜି ଦିନକ ପାଇଁ ନା ଏମିତି ଖରାଦିନ ଚାଲିବ, କେମିତି କ'ଣ କହିବେ?
ଏଇ ଜଳ ଯୋଗାଣ ଆମର ଏଇ ପୁରା କମ୍ପ୍ଲିଟ୍ ଖରାଦିନ କରିବ, ଖରାଦିନ ଯାକ ହେବ। ସେଥିପାଇଁ ଆମ ସମସ୍ତ ପରିବହନ ଚାଳକ ସଂଘର ଡ୍ରାଇଭର ଭାଇମାନେ ଲାଗିଛନ୍ତି, ଜାରି ରହିବ।